ଟ୍ରେନ୍ ଡବା ତ ଗୋଟେ ନୁହଁ, କଲେକ୍ସନ୍ ସବୁଠି ନେଇଲେ ନା ଯୋଡ଼ି ହେଲା ଟ୍ରେନ୍ ଲାଇନ୍ ଡବାଟା ହବ, ଟ୍ରେନ୍ ଲାଇନ୍ଟା ଲମ୍ବିଯିବ ନା। ସେଠି ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ଯେତେବେଳେ ଫାଷ୍ଟ ରହିଲେ? ଏଠି ନୁହଁ, ଖାଲି ଓଡ଼ିଶା ନୁହଁ, ଭାରତ ସାରା ପଇଡ଼ଟା ପଡୁଛି ଗଛରୁ, ତମେ ତଳେ ଠିଆ ହେଇଛ, ତାହେଲେ ମୁଣ୍ଡରେ ପଡ଼େ ନା ଗୋଡ଼ରେ ପଡ଼େ ଆପଣ ଜାଣିଛନ୍ତି? କାନ୍ଧରେ ପଡ଼ିପାରେ। ତାକୁ ପାଣି ଦେଲ, ବିଜୁଳି ଦେଲ, ଆଧାର କାର୍ଡ଼ ଦେଲ, ତାଙ୍କର ଗୋଟେ ପଲିସି ଏଇଟା। କେବେ ଗୋଟେ ହାଇ କ୍ୱାଲିଟି ଲୋକ ଭୋଟ ଦିଅନ୍ତିନି, ଯାଆନ୍ତିନି ଭୋଟ ଦେବାକୁ। ଆଜି ଗୋଟେ ରାସ୍ତା ଯିବ, ଆମ ନିଜ ଘର, ଆମେ ବା ଓଡ଼ିଶା ସରକାର ପଟ୍ଟା ପାଇଛେ, ଗଭର୍ଣ୍ଣମେଣ୍ଟ ଆମ ନିଜ ଘର ନେଇଯିବ, ଆମ ନିଜ ପଟ୍ଟା ଉପରେ ଘର କରିଦେବ, ସେଠି ଗଭର୍ଣ୍ଣମେଣ୍ଟ ଭାଙ୍ଗିବ। ମାନେ ଯୋଉ ପରମ ଅବହେଳା, ଅବହେଳା ମାନେ ସବୁ ପଇସା କାରବାର ଆଜ୍ଞା, ପଇସା ଦ୍ୱାରା ମଉସା ସିଆଡ଼େ। ପ୍ରଥମେ ତ ସେମାନେ ତ ଆଜି ନାହିଁ, ଦୀର୍ଘ 30-40 ବର୍ଷ ହେଲା ଘର କରି ରହିଲେଣି। ତ ଏଇଟା ପ୍ରଥମ ଗଭର୍ଣ୍ଣମେଣ୍ଟକୁ ଭୁଲ ଦେବି, ଯେକୌଣସି ଗଭର୍ଣ୍ଣମେଣ୍ଟ ହଉଥାଉ। ଆଜି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, କାଲି ଗଭର୍ଣ୍ଣମେଣ୍ଟ ଥିଲା ଯିଏ, ତ ଯେଉଁମାନଙ୍କୁ ଘର ଦିଆଯାଇଛି ସେମାନେ ତୁରନ୍ତ ଯିବା ଦରକାର ନିହାତି। କାରଣ ଘର ତ ଗଭର୍ଣ୍ଣମେଣ୍ଟ ତମକୁ ଜାଗା ଦେଇନଥିଲା ନା, ଚିହ୍ନେଇ ଦେଇନଥିଲା ଏଠି ଆସି ରୁହ ବୋଲି, ବୁଝିଲେ ନା, ଦେଇନଥିଲା। ଯାହାକୁ ଘର ମିଳୁଛି ତାଙ୍କୁ ଦିଆଯାଉ, ଯାହାକୁ ନ ମିଳି ତାଙ୍କୁ ଦବା ଦରକାର। କାରଣ ସିଏ ବି ଏଇଟା ତାଙ୍କର ନିଜ ଜାଗା ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ତ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ହେଲେ ଜବରଦସ୍ତି କଲେ ଚାଲିବନି। ଗଭର୍ଣ୍ଣମେଣ୍ଟ କହିବ ମୁଁ ଜବରଦସ୍ତି ଉଠେଇବି, ସିଏ କହିବ ମୁଁ ଜବରଦସ୍ତି ରହିବୁ। ତ ଏଇଟା ଯଦି ଫାଷ୍ଟରୁ କାହିଁକି ଯୋଉ ଗଭର୍ଣ୍ଣମେଣ୍ଟ କାହିଁକି ଯୋଉ ତାଙ୍କର ଅଛନ୍ତି ଯୋଉ ଆମର ପଞ୍ଚାୟତ ରେଭିନ୍ୟୁ ଡିପାର୍ଟମେଣ୍ଟ, ସେମାନେ କାହିଁକି ପ୍ରଥମ ଦେଖିଲେନି? ଆଜି ନୁହେଁ ତ 40-50 ବର୍ଷର ଜିନିଷଟା, ଏଇଟା ବର୍ଷେ 2 ବର୍ଷର ଜିନିଷ ନୁହଁ ନା, ସେଥିପାଇଁ।
ତ ଆପଣଙ୍କ କହିବା କଥା, ଯେତେବେଳେ ସେମାନେ ରହିଲେ ଗଭର୍ଣ୍ଣମେଣ୍ଟ ସେତେବେଳେ ବୁଝିଥାନ୍ତା।
ନିହାତି ଗଭର୍ଣ୍ଣମେଣ୍ଟ ନିହାତି ଦେଖିବା। ଏଇଟା ଆଜି ଗୋଟେ ଜଣେ ହେବ, କାଲି ଆଉ ଜଣେ ହେବ, କାଲି 5 ଜଣ 10 ଜଣ ବଢ଼ିଯିବ, ଲମ୍ବିଯିବ ନା, ଟ୍ରେନ୍ ଲାଇନ୍ଟା ଲମ୍ବିଯିବ ନା। ଟ୍ରେନ୍ ଡବା ତ ଗୋଟେ ନୁହଁ, କଲେକ୍ସନ୍ ସବୁଠି ନେଇଲେ ନା ଯୋଡ଼ି ହେଲା ଟ୍ରେନ୍ ଲାଇନ୍ ଡବାଟା ହବ। ସେଠି ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ଯେତେବେଳେ ଫାଷ୍ଟ ରହିଲେ? ତ ସେଇ ଜାଗା ଯୋଉ ସାଲିଆ ସାହି ହଉ, ଯେତେ ବସ୍ତି ଅଛି ସବୁ ଖାଲି ବି ଥିଲା ଗଭର୍ଣ୍ଣମେଣ୍ଟର। ସେତେବେଳେ ଯେତେବେଳେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ଲୋକ ଥାଆନ୍ତି, ସେମାନେ କିଛି ଦେଖିଲେନି। ଏଠି ନୁହଁ, ଖାଲି ଓଡ଼ିଶା ନୁହଁ, ଭାରତ ସାରା ପଇଡ଼ଟା ପଡୁଛି ଗଛରୁ, ତମେ ତଳେ ଠିଆ ହେଇଛ, ତାହେଲେ ମୁଣ୍ଡରେ ପଡ଼େ ନା ଗୋଡ଼ରେ ପଡ଼େ ଆପଣ ଜାଣିଛନ୍ତି ନା? ଘୁଞ୍ଚି ଠିଆ ହେଇଥିଲେ ଆପଣ ପଇଡ଼ଟା ତା ତଳେ ପଡ଼ିଥାନ୍ତା। ତ ପଇଡ଼ ସିଧା ଠିଆ ହେଇଛ, ମୁଣ୍ଡରେ ପଡ଼େ ଗୋଡ଼ରେ ପଡ଼େ ଜାଣିଛନ୍ତି? କାନ୍ଧରେ ପଡ଼ିପାରେ। ସେଥିପାଇଁ ପ୍ରଥମରୁ ଯେଉଁ ଘର କରିଥିଲେ ସେମାନେ, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ସଡନ୍ ଆକ୍ସନ୍ ନେଇଥାନ୍ତା, ତାହେଲେ ଆଜି ଭୋଗିବାକୁ ପଡ଼ିନଥାନ୍ତା ନା, ଗଭର୍ଣ୍ଣମେଣ୍ଟକୁ ହୋହାଲା କରିପାରିଥାନ୍ତା ନା ଲୋକ ହୋହାଲା ହେଇଥାନ୍ତେ। କିନ୍ତୁ ସେମାନେ ଦୀର୍ଘ ବର୍ଷ ରହିଗଲେଣି, କିଏ 30 ବର୍ଷ 40 ବର୍ଷ, ତାର ଯାହା ହଉ, ତାକୁ ପାଣି ଦେଲ, ବିଜୁଳି ଦେଲ, ଆଧାର କାର୍ଡ଼ ଦେଲ। ଏଇଟା ଭୋଟ ପଲିଟିକ୍ସ। ଭାରତବର୍ଷର ୱାର୍ଲଡରେ ବି ଅବସ୍ଥି ଅଛି, ଆଉ ଖାଲି ଓଡ଼ିଶା ନୁହଁ କି ଇଣ୍ଡିଆ ନୁହଁ। ଏଇଟା ଭୋଟ ପାଇବା ପାଇଁ ତାଙ୍କର ଗୋଟେ ପଲିସି ଏଇଟା।
ଆପଣଙ୍କ କଥା ଭୋଟ ପାଇଁ ଏସବୁ ଜିନିଷ ହେଇଥିଲା, ଏବେ କିନ୍ତୁ ଯେତେବେଳେ ଦରକାର ପଡୁଛି ଉଠାଯାଉଛି।
ହଁ, ନିହାତି ଏଇଟା ପ୍ରାଞ୍ଜଳ କଥା। ଏଇଟା ଭୋଟ ପାଇଁ ସବୁ, ଆଜି ନାହିଁ, ଏଇଟା ଭୋଟ ପାଇଁ। ଆପଣ ଦେଖିବେ ସାଧାରଣ ଲୋକ ଭୋଟ ଦିଅନ୍ତି, କେବେ ଗୋଟେ ହାଇ କ୍ୱାଲିଟି ଲୋକ ଭୋଟ ଦିଅନ୍ତିନି। ସେ ଯାଆନ୍ତିନି ଭୋଟ ଦେବାକୁ, ସେ କାହିଁ ଯିବେ? ଚାକିରିଆ ଲୋକ ଯାଆନ୍ତିନି ପ୍ରାୟ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରଥମେ ଏଇଟା ବୁଝିବାର ଥିଲା।
ତ ଏବେ କଣ କରାଯାଇ ପାରିବ?
ଏବେ ମୁଁ ଶୁଣୁଛି କ'ଣ ସେଠି ରାସ୍ତା ଯିବ। ରାସ୍ତା ହେଲେ ଭଲ, ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଘର କ'ଣ ଦେଉଛି, କେତେ ଲୋକ ଦେଇନି, କେତେ ଲୋକ ଦବ। ସେ କ'ଣ ବୁଦ୍ଧ ପାର୍କ ପାଖରେ ମୁଁ ଯାଇଥିଲି ଥରେ, ଉତ୍କଳ ମେଡ଼ିକାଲ ସାଇଡ଼ଟା, ଏଇଟା ପୂର୍ବ ସରକାର ଅମଳରେ ତିଆରି ହେଇଥିଲା।
ତ ଲୋକ ସେଠି ଯାଇକି ଥଇଥାନ ହବା ନିହାତି ଜରୁରୀ।
ନିହାତି, ମାନେ ତମ ଜାଗା ନୁହଁ ନା, ଜାଗା ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ସେ ଛୋଟ ଘରଟେ ଯାଇ ରହିବାକୁ ପଡ଼ିବ।
କିଛି ଲୋକ ଜିଦ୍ କରୁଛନ୍ତି ଆମେ ସେଠି ରହିବୁନି ବୋଲିକିରି।
ସେମିତି କେମିତି ହବ? ଗଭର୍ଣ୍ଣମେଣ୍ଟ ଆମ ନିଜ ଘର ନେଇଯିବ। ଆଜି ଗୋଟେ ରାସ୍ତା ଯିବ, ଆମ ନିଜ ଘର, ଆମେ ବା ଓଡ଼ିଶା ସରକାର ପଟ୍ଟା ପାଇଛେ, ଆମ ନିଜ ପଟ୍ଟା ଉପରେ ଘର କରିଦେବ। ଆପଣ ମନେ ଥାଉ, ନୂଆ ଏୟାରପୋର୍ଟ ଯେତେବେଳେ ଏୟାରପୋର୍ଟକୁ ରାସ୍ତା ଗଲା, ଆମ ନବୀନ ତାଙ୍କ ବିଜେଡି ପାର୍ଟି ଅଫିସ ପାଖରୁ ଏୟାରପୋର୍ଟ, ପଞ୍ଜାବରେ ଗୋଟେ ଘର ଥିଲା 6 ମହଲା କୋଠା, ତାକୁ ଲାଗିଲା 4 ମାସ ଭାଙ୍ଗିବା ପାଇଁ ଗଭର୍ଣ୍ଣମେଣ୍ଟକୁ, କାରଣ ରୁଲ୍ ନାହିଁ ନା। ହେଲେ କ'ଣ, ଯୋଉଠି ଗଭର୍ଣ୍ଣମେଣ୍ଟ ଦରକାର ପବ୍ଲିକ ପାଇଁ, ସେଠି ଗଭର୍ଣ୍ଣମେଣ୍ଟ ଭାଙ୍ଗିବ। ଆମର ଦେଖନ୍ତୁ ମଲ୍ଲିକ କମ୍ପ୍ଲେକ୍ସ ଦେଖନ୍ତୁ, ପୁରା ଘର ଥିଲା, ରାସ୍ତା ଚଉଡ଼ା ହେଲା, ତ ବୁଲିକି ଯାଉଥିଲେ ଲୋକ, ସିଧା କଲେ। ଗଭର୍ଣ୍ଣମେଣ୍ଟ ଦବ, ପଇସା ଦବ, ଯାହାର ପର୍ସନାଲ ଜାଗା ପଇସା ଦବ। ଆଉ ତମେ ତ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛ ନା, ତ ଏଠି ଆମେ ଘର କରିନୁ।
ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ଘର ଦଉଛି, ସେ ବୁଦ୍ଧ ପାର୍କ ପାଖରେ ଯୋଉ ଅଛି, ତ ସେଠି ଲୋକମାନେ ଯିବା ପାଇଁ କାହିଁକି ଅରାଜି?
ନାଇଁ, ସେଠି ଘର ଯୋଉ ଦଉଛି ବି, ମୁଁ ଶୁଣୁଥିଲି କ'ଣ ଅଛନ୍ତି ଆମର କଳିଙ୍ଗ ବିହାରରେ ଛୋଟ ଛୋଟ ଘର। ଅବଶ୍ୟ ବସ୍ତିଟା ଭଲ, ବସ୍ତିରେ ରହିବା ପାଇଁ ଗୋଟେ ଆପାର୍ଟମେଣ୍ଟ ରହିବାଟା, 5 ମହଲା ଆପାର୍ଟମେଣ୍ଟ ଦେଖୁଥିଲି, ଗ୍ରୀନ୍ ଗ୍ରୀନ୍ ସବୁ ଆପାର୍ଟମେଣ୍ଟ, ଏବେ କ'ଣ ହେଲା ମୁଁ ଜାଣିନାହିଁ। ତ ବସ୍ତି ବସ୍ତି ସେ ଆପାର୍ଟମେଣ୍ଟ ପାଇଲେଣି, ଯିବା ନିହାତି ଦରକାର। ଆଉ ଯେଉଁମାନେ ନ ଦେଇଛି ଗଭର୍ଣ୍ଣମେଣ୍ଟ, ତାଙ୍କୁ ଦେବା ଦରକାର।
ତ ଯୋଉମାନେ ନ ପାଇଛନ୍ତି ତାଙ୍କୁ ଥଇଥାନ
ଥଇଥାନ କରିବା ନିହାତି ଦରକାର। ସେମାନେ ବି ଆଟାଚ୍ ଅଛନ୍ତି ନା ତାଙ୍କ ସହିତ। ଗଭର୍ଣ୍ଣମେଣ୍ଟ ତାର ପାୱାରଫୁଲ୍ ଦେଖିବା ଦରକାର ନାହିଁ, କାରଣ ସେଇ ଲୋକ ତମ ଭୋଟ ଦେଇଛନ୍ତି ନା, ସେ ବସ୍ତି ହଉ ଗାଁ ହଉ, ସେଇ ଲୋକ ଭୋଟ ଦେଇଛନ୍ତି। ତ ତାଙ୍କୁ ଯେମିତି ସମାଧାନ, ଯେମିତି ବସିକି ଗୋଟେ ମିଟିଂ ମାଟିଂ କରି ମାନେ କେମିତି ସୁରୁଖୁରୁରେ ହବ ସେଇଟା କରନ୍ତୁ। ଆଉ ଯେଉଁମାନେ ନ ମିଳିଛି ତାଙ୍କୁ ବି ଦେବା ଦରକାର।
ଆଉ ଗୋଟେ କଥା ହେଲା ଯେ ଏମିତି ବସ୍ତି ଗଢି ଉଠୁଥିବ, ସରକାର ଦେଇ ଚାଲୁଥିବେ, କନ୍ଦଳ ଲାଗିଥିବ, ନା ଆର ଗୋଟେ କେମିତି ସ୍ଥାୟୀ ସମାଧାନ ଅଛି ଆଗକୁ?
ସମୁଦ୍ର ପାଣି ତ କେହି ଶୁଖେଇ ପାରିଲେନି ଆଜି ପର୍ଯ୍ୟନ୍ତ। କାରଣ ସବୁ ତ ଭୋଟ ପଲିସି ଆଜ୍ଞା, କହିବେ ଆପଣଙ୍କୁ କ'ଣ, ସବୁ ତ ଭୋଟ ପଲିସି।
ତଥାପି ଆପଣ ନଜର ଦେଖାଯାଏ କଣ କହିବେ?
ନାଇଁ, ଗଭର୍ଣ୍ଣମେଣ୍ଟ ଜାଗା ଯେତିକି ଅଛି, ଆମ ଗଭର୍ଣ୍ଣମେଣ୍ଟ ଅଫିସରେ ଦେଖିବେ ଆପଣ, ସବୁ ଭଡ଼ାରେ ଅଛି ପ୍ରାୟ ଅଫିସ୍। ଯେଉଁ ଜାଗାଟା ଖାଲି ପଡ଼ିଛି, ସେଇଟା ଗଭର୍ଣ୍ଣମେଣ୍ଟ ତିଆରି କରିଦେଉନି। ଆପଣ ମନେ ଥିବ, ଯେଉଁ ଆମର 4 ନମ୍ବର ତିଆରି ହେଉଛି MLA ଆଉ ମନ୍ତ୍ରୀଙ୍କ କ୍ୱାର୍ଟର, ଆପଣ ଦେଖିବେ ସବୁ MLA ମନ୍ତ୍ରୀଙ୍କ କ୍ୱାର୍ଟର ଭଙ୍ଗା ହେଉଛି ଅଳ୍ପ ଦିନ ଭିତରେ। ଯେମିତି ଗୋଟେ ଜାଗାରେ ରହିବେ ସବୁ ତଳେ, ଛାତ ତଳେ, ସେମିତି ସବୁ ଅଫିସ୍ ଧର ଯେଉଁଠି ଜାଗା ଖାଲି ପଡ଼ିଛି, ସେଠି ଅଫିସ୍ ତିଆରି କରନ୍ତୁ। ଆପଣ ଭଡ଼ାରେ କାହିଁ ଦେବେ ଲୋକଙ୍କୁ?
ତା ଛଡା ଯୋଉମାନେ ରହୁଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେମାନେ ନିଶ୍ଚୟ
ତାଙ୍କର ସବୁଠୁ ଭୁଲ, ମାନେ ଯେଉଁ ପରମ ଅବହେଳା। ଅବହେଳା ମାନେ ସବୁ ପଇସା କାରବାର ଆଜ୍ଞା, ପଇସା ଦ୍ୱାରା ମଉସା ସିଆଡ଼େ କିଛି ଲାଞ୍ଚ ଖାଉଛନ୍ତି। ଏଇଭଳିଆ ଆଜି ଭୋଗିବାକୁ ପଡୁଛି, ଲୋକଙ୍କୁ ଭୋଗିବାକୁ ପଡୁଛି, ଗଭର୍ଣ୍ଣମେଣ୍ଟକୁ ଭୋଗିବାକୁ ପଡୁଛି।
ଶେଷରେ ଗୋଟେ କଥା କହିବା ଯେ ସରକାର ଲୋକମାନଙ୍କୁ ଯୋଉ ଥଇଥାନ କରୁଛନ୍ତି, ଲୋକମାନେ ସରକାରଙ୍କୁ ସାହାଯ୍ୟ କରିବା ଦରକାର ଅଛି।
ନାଇଁ, ସାହାଯ୍ୟ ତ ନିହାତି କରିବା ଦରକାର, ସମସ୍ତଙ୍କୁ ମିଳିବା ଦରକାର। ମାନେ ଘର ଯୋଉ ଅଛନ୍ତି, ଧର 50 ଲୋକ ଅଛନ୍ତି, 30 ଲୋକ ଲାଗୁ, ସମସ୍ତେ ଦିଅ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜାଗାରେ ଘର କରିଦିଅ, ଯଦି ସେଠି ନ ହଉଛି ଆଉ କୋଉଠି ତାଙ୍କୁ ଦିଅ, ତ ସୁବିଧା ଦିଅ। ପାଣି ବିଜୁଳି ଫିଜୁଳି ଯେମିତି ରହିଥିଲେ ସେମିତି ରହୁଥିଲେ, ସେମିତି ରହିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଯିବାକୁ ମଙ୍ଗୁନାହାନ୍ତି, ସେଇଟା ଭୁଲ। ଶୁଣ, ଏଇଟା ଆମ ନିଜ ଜାଗା ନୁହଁ ନା, ବୁଝିଲେ ନା? ନିଜ ଜାଗା ନୁହଁ ଏଇଟା। ତମେ ଆସିକି ରହିଥିଲ, ଗଭର୍ଣ୍ଣମେଣ୍ଟ କାମ ଦରକାର ପଡ଼ିଲା ସେ ନବ ତ, ତମ କବଲା ପଟା ନାହିଁ। ନିଜ ଘର ବି ଭଙ୍ଗା ହେଇଯାଉଛି, ରୋଡ଼ ଗଲେ ବି ଭଙ୍ଗା ହଉଛି। ସରକାରକୁ ସାହାଯ୍ୟ କରେ, ସରକାର ତାଙ୍କୁ ବି ସାହାଯ୍ୟ କରେ, ଦି ଜଣ ଉଭୟ ପକ୍ଷ।